ଚମକିଲେ ବଲାଙ୍ଗୀରର ତିନି ଜଣ କୁନି କୁନି ଛାତ୍ର। ଜାତୀୟ ସ୍ତରୀୟ ଫେନ୍ସିଂ ପ୍ରତିଯୋଗିତାରେ ରଖିଲେ ନିଜ ମାଟିର ନାଁ। ଏହି ତିନି ଜଣ ଛାତ୍ର କଟକରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ଫେନ୍ସିଂ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ବେଳେ ଏହାଙ୍କ ପାଇଁ ଖାଲି ବଲାଙ୍ଗୀର ମାଟି ନୁହେଁ, ସାରା ରାଜ୍ୟ ଗର୍ବ ଓ ଗୌରବାନ୍ୱିତ ହୋଇପାରିଛି। ଏହି ତିନି ଜଣ କୁନି କୁନି ଛାତ୍ରମାନେ ହେଲେ ବଲାଙ୍ଗିର ଶାସ୍ତ୍ରୀ ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର ଓମଶଙ୍କର ପଟେଲ, ବୃନ୍ଦାବନ ଶିକ୍ଷା ନିକେତନର ଚତୁର୍ଥ ଶ୍ରେଣୀର ଛାତ୍ର ଅର୍ଜିତ ପଟେଲ ଓ ପ୍ରିୟଲୋଚନ ନାୟକ। ଏହି ତିନି ଜଣ ବଲାଙ୍ଗିର ମାଟିର ନାଁ ରଖିଥିବା ବେଳେ ତିନି ଜଣଙ୍କ ମଧ୍ୟରୁ ଓମଶଙ୍କର ରୌପ୍ୟ ପଦକ ହାସଲ କରିଥିବା ବେଳେ ଅର୍ଜିତ ଓ ପ୍ରିୟଲୋଚନ କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ତିନି ଜଣ ଛାତ୍ର ପାଠ ପଢ଼ିବା କ୍ଷେତ୍ରରେ ଯେମିତି ଭଲ ନମ୍ବର ରଖନ୍ତି, ଫେନ୍ସିଂ ଗେମ୍ରେ ମଧ୍ୟ ଜାତୀୟ ସ୍ତରୀୟ ପର୍ଯ୍ୟନ୍ତ ପହଞ୍ଚି ପାରି ପଦକ ହାସଲ କରିବାରେ ସଫଳତା ପାଇପାରିଛନ୍ତି। ତେବେ ଆସନ୍ତୁ, ଏହାକୁ ନେଇ ଏହି କୁନି କୁନି ଛାତ୍ରମାନେ କ'ଣ କହୁଛନ୍ତି ଶୁଣିନେବା।
ଓମଶଙ୍କର ପଟେଲ।
କେନ୍ ଗାଁର ତମେ?
ଭରତବାହାଲ।
କେନ୍ ଆଡ଼େ ଅଛି ଏଇଟା?
ଆଡ଼ଗାଁ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ଶାସ୍ତ୍ରୀ ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ।
କେତେ କ୍ଲାସ୍?
5।
ଆପଣ କ'ଣ ଖେଳିଲେ?
ଫେନ୍ସିଂ।
କେଉଁ ଜାଗାରେ?
କଟକ।
କେଉଁ ଲେଭେଲ୍ ଥିଲା ସେଇଟା?
Under 10, under 12। ନ୍ୟାସନାଲରେ ମୁଁ ପାଇଥିଲି ସିଲଭର ମେଡ଼ାଲ। ଭଲ ଖେଳି ମୁଁ ସିଲଭର ମେଡ଼ାଲ ମାରିଥିଲି।
କେଉଁ କେଉଁ ଜାଗାରୁ ଆସିଥିଲେ ପ୍ଲେୟର ମାନେ?
ବହୁତ ଜାଗାରୁ ଆଇଥିଲେ।
ନ୍ୟାସନାଲ୍ ଗେମ୍ ହେଇଥିଲା? କିଏ ଆପଣଙ୍କୁ ହେଲ୍ପ କରିଥିଲେ?
ମୋତେ ରୋଶନ ସାର୍, ନୀତିନ ସାର୍, ଲୁସି ମ୍ୟାମ୍ ଆଉ ସୁକାନ୍ତ ସାର୍।
ଆପଣଙ୍କ ନାଁ ଟିକେ କୁହ।
ଅରିଜିତ ପଟେଲ।
କେଉଁ ସ୍କୁଲ?
ବୃନ୍ଦାବନ ଶିକ୍ଷା ନିକେତନ, ଲେତିପାଲି।
କେଉଁ ଜାଗାରେ ଅଛି ସେଇଟା?
ଲେତିପାଲି, ସାଉନ୍ତପୁର ସାଇଡ୍।
ସାଉନ୍ତପୁର ସାଇଡ଼୍ରେ ଅଛି। ଆପଣ କ'ଣ ଖେଳିଲେ?
ଫେନ୍ସିଂ ନ୍ୟାସନାଲ୍।
କେଉଁ ଜାଗାରେ ଖେଳିଲେ?
କଟକ।
କେତେ ବୟସ ବର୍ଷ ହେଉଛି ଆପଣଙ୍କୁ?
10।
କେତେ କ୍ଲାସ୍ ପଢ଼ୁଛନ୍ତି?
4।
ଫୋର୍ କ୍ଲାସ୍ ପଢ଼ୁଛନ୍ତି। କେମିତି କ'ଣ ଖେଳିଲେ?
ମୁଁ ବହୁତ ଭଲ ଖେଳିଲି।
କାହାକୁ ହରେଇଲେ, କ'ଣ ପାଇଲେ କ'ଣ?
ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଲି।
ମା ବାପା ସପୋର୍ଟ କରନ୍ତି?
ହଁ।
କେଉଁ ଜାଗାରେ ଶିଖୁଥିଲେ ଏଇଟା?
Palace line.
ମୋ ନାଁ ପ୍ରିୟଲୋଚନ ନାୟକ। ମୁଁ ଶିକାବେଙ୍ଗା ଗାଁର।
କେଉଁ ଜାଗାରେ ଅଛି ସେଇଟା?
ସାଉନ୍ତପୁର ସାଇଡ୍।
ସାଉନ୍ତପୁର ସାଇଡ଼୍ରେ ଅଛି ନା? କେତେ କ୍ଲାସ୍ରେ ପାଠ ପଢ଼?
4।
କେଉଁ ସ୍କୁଲରେ?
ବୃନ୍ଦାବନ ଶିକ୍ଷା ନିକେତନ, ଲେତିପାଲି।
ଆଜ୍ଞା। କେଉଁ ଗେମ୍ ଖେଳିଲେ ଆପଣ?
ମୁଁ ଫେନ୍ସିଂ ଗେମ୍ ଖେଳିଲି।
କେମିତି କ'ଣ ଖେଳିଲେ?
ମୁଁ ଭଲ ଖେଳିଥିଲି, ବ୍ରୋଞ୍ଜ ମେଡ଼ାଲ ପାଇଲି।
କେଉଁ ଗେମ୍, ମାନେ ଲେଭେଲ୍ କ'ଣ ଥିଲା ସେଇଟା?
National, under 10, 12।
Under 10, 12। କେତେ ଘଣ୍ଟା କ'ଣ ପରିଶ୍ରମ କରୁଥିଲେ?
ମୁଁ ସକାଳ 6ଟାରୁ 8ଟା ପ୍ରାକ୍ଟିସ୍ ଆଉ ସେତେ।
ପାଠ କେମିତି କ'ଣ ପଢ଼ୁଥିଲେ?
ମୁଁ ଭଲ ପାଠ ପଢ଼େ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।